ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମ୍ବ ଟାକୁଆ ଖାଇ ଦୁଇ ମୃତ। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନଣନ୍ଦ ନମିତା ଓ ଭାଉଜ ସୁଦମଣି ସାଆନ୍ତାଙ୍କ ମୃତ୍ୟୁ ହୋଇଛି। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନଣନ୍ଦ ନମିତା ଏବଂ ଭାଉଜ ସୁଦମଣି ସାଆନ୍ତାଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଏକ ଅଭାବନୀୟ ଘଟଣା, ଆମ୍ବ ଟାକୁଆ ଖାଇ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ଅଛି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଦୀର୍ଘ ଦିନ ପରେ ପୁଣି ଏଇ ଘଟଣା ଦେଖିବାକୁ ମିଳିଲା ନବରଙ୍ଗପୁର ଜିଲ୍ଲାରେ। ଆମ୍ବ ଟାଙ୍କୁଆ ଖାଇ ଦୁଇ ଜଣ ମୃତ୍ୟୁ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ନୟନାପଦର ଗାଁରେ। ତେବେ ଅର୍ଜୁନ ସାନ୍ତାଙ୍କ ଏ ଆମ୍ବ ଟାକୁଆ ଖାଇ ଅର୍ଜୁନ ସାନ୍ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭଉଣୀଙ୍କ ମୃତ୍ୟୁ ହେଇଛି। ଗାଁରେ ଜଣ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଆଜି ହସ୍ପିଟାଲ ପହଞ୍ଚିଲା ବେଳେ ଆଉ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏହା ସହିତ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଚିକିତ୍ସା ଚାଲିଛି ଜିଲ୍ଲା ହସ୍ପିଟାଲରେ। ଏହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ପୁଣି ଆମ୍ବ ଟାଙ୍କୁଆ ଖାଇ ଦୁଇ ଜଣ ମୃତ୍ୟୁ ହୋଇଥିବା ଘଟଣା ଏବେ ଚର୍ଚ୍ଚା ଚାଲିଛି। ଲକ୍ଷ୍ମୀ।
ହୃଷିକେଶ, ଯେଉଁଭଳି ଭାବରେ ଦୁଇ ଜଣ ଗୁରୁତର ଅଛନ୍ତି, ଗୁରୁତର ମାନେ ସମ୍ପର୍କରେ କ'ଣ ହେବେ, ଯେମିତି ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଛି?
ହଁ, ଯିଏ ଅର୍ଜୁନ ସାନ୍ତାଙ୍କ ପୁଅ ଜଣେ ଏବଂ ତାଙ୍କ ପରିବାରର ହିଁ ଆଉ ଦୁଇ ଜଣଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ଗତକାଲି ଆମ୍ବ ଟାଙ୍କୁଆର ଗୋଟେ ପିଠା କରିଥିଲେ ଏବଂ ସେ ଆମ୍ବ ଟାକୁଆକୁ ଦୀର୍ଘ 8 ଦିନ କାଳ ତାକୁ ବତୁରେଇକି ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଗୁଣ୍ଡ କରିକି ପିଠା କରିକିରି ସେମାନଙ୍କ ଏଇ ଯୋଉ ଆଦିବାସୀ ମାନଙ୍କ ଏକ ପ୍ରଥା ରହିଛି ଆମ୍ବ ଟାକୁଆରେ ପିଠା କରିବାର, ସେଇ ପିଠାକୁ ଖାଇଥିଲେ ଏବଂ ପରିବାରର 4 ଜଣ ଯୋଉ ଖାଇଥିଲେ ଆମ୍ବ ଟାକୁଆ, ସେମାନଙ୍କୁ ଯାହା ଏ ମୃତ୍ୟୁବରଣ ହେଇଛି ଦୁଇ ଜଣଙ୍କ ଏବଂ ଦୁଇ ଜଣ ଗୁରୁତର ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଡାକ୍ତରଙ୍କ ଆମେ ସିଡିଓଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ହଉଛି ଯେ ଆମ୍ବ ଟାକୁଆ ଖାଇ ସେ ବିଷକ୍ରିୟା ଜନିତ ମୃତ୍ୟୁ ହେଇଛି ବୋଲି ଆଶଙ୍କା କରୁଛନ୍ତି। ତେବେ ସେମାନଙ୍କ ପୋଷ୍ଟମର୍ଟମ କରିବା ପରେ ଜଣା ପଡିବ ଏବଂ ବିଶେଷ ଭାବେ ଯୋଉ ଡକ୍ଟର ଟିମ୍ ମଧ୍ୟ ସେ ଗାଁକୁ ପହଞ୍ଚିଛନ୍ତି। ଆଉ କିଏ ଆମ୍ବ ଟାକୁଆର ପିଠା ଖାଇଛନ୍ତି କି କଣ ହେଇଛି, ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗାଁରେ ପହଞ୍ଚୁଛି ଡାକ୍ତର ଦଳ। ଲକ୍ଷ୍ମୀ।
ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗାଁରେ ଡାକ୍ତର ଦଳ ପହଞ୍ଚି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଆଉ ଦୁଇ ଜଣ ଗୁରୁତର ଭାବେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ରାଜଧାନୀରେ ମର୍ଡର। ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଏହି ହତ୍ୟାକାଣ୍ଡ ହୋଇଛି। ସ୍କୁଲ ପଡ଼ିଆରୁ ମୃତଦେହ ଜବତ କରିଛି ନୟାପଲ୍ଲୀ ପୋଲିସ। ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କ ମୃତଦେହ ପାଖରୁ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଯୁବକ ଜଣଙ୍କ କିଏ, ସେ କାହିଁକି ଓ କାହା ପାଖକୁ ଆସିଥିଲେ ଏବଂ ତାଙ୍କୁ ହତ୍ୟା କିଏ କଲା ତାର ତଦନ୍ତ ଚାଲିଛି। ସ୍କୁଲ ପରିସରରେ ହତ୍ୟାକାଣ୍ଡ ଘଟିଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ 12 ଘଣ୍ଟିଆ ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ କେନ୍ଦ୍ରମାନଙ୍କରେ ଡାକ୍ତର ପଦବୀ ପୂରଣ ଦାବିରେ ବନ୍ଦ ପାଳନ କରାଯାଉଛି। ଦୀର୍ଘଦିନ ହେବ ଡାକ୍ତର ନିଯୁକ୍ତି ଦାବି କରାଯାଉଥିଲେ ମଧ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେବାରୁ ଏହି ବନ୍ଦ ପାଳନ ହେଉଥିବା କୁହାଯାଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ଫାଇନାଲ ଚାର୍ଜସିଟ୍ ଦାଖଲ କଲା କଟକ କ୍ରାଇମବ୍ରାଞ୍ଚ ପୋଲିସ। ତଦନ୍ତ ଚାଲୁ ରଖିବାକୁ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା। ଚାର୍ଜସିଟ୍ରେ 72 ସାକ୍ଷୀଙ୍କ ବୟାନ ଦର୍ଶାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, ଇଏ ଘଟଣା 23ର ଘଟଣା, ଯାହା ପୁରା ଦେଶକୁ ହଲାଇ ଦେଇଥିଲା। ପୁଞ୍ଜିଲାଲ କୁ ଗିରଫ କରିଥିଲା ପୋଲିସ, କ୍ରାଇମବ୍ରାଞ୍ଚ ପୋଲିସ। ଫେବୃଆରୀ 23ର ଘଟଣା ମାର୍ଚ୍ଚ 23 ତାରିଖ ଦିନ କ୍ରାଇମବ୍ରାଞ୍ଚ ପୋଲିସକୁ ହସ୍ତାନ୍ତର ହେଇଥିଲା ଏବଂ ଇଏ ପୁଞ୍ଜିଲାଲ, ଏହାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଗିରଫ କରି କ୍ରାଇମବ୍ରାଞ୍ଚ ପୋଲିସ ତାକୁ କୋର୍ଟ ଚାଲାଣ କରିଥିଲା। 120 ଦିନ ଭିତରେ ଏହାର ଫାଇନାଲ ଚାର୍ଜସିଟ୍ ଦେବାର ନିୟମ ରହିଥିଲା ଭିତରେ ଗୋଟିଏ ଦିନ ପୂର୍ବରୁ ଫାଇନାଲ ଚାର୍ଜସିଟ୍ ଗତକାଲି ସେ ଦାଖଲ କରିଛନ୍ତି। 300 ପୃଷ୍ଠା ବିଶିଷ୍ଟ ଗୋଟେ ଫାଇନାଲ ଚାର୍ଜସିଟ୍ରେ 72 ଜଣଙ୍କର ସାକ୍ଷ୍ୟ ବୟାନ ରହିଥିବା ଦେଖାଯାଇଛି। ୟା ଭିତରୁ 3 ରାଜସାକ୍ଷୀକୁ ବର୍ତ୍ତମାନ ସୁଦ୍ଧା ଖୋଜି ପାଇପାରି ନାହିଁ କ୍ରାଇମବ୍ରାଞ୍ଚ ପୋଲିସ। ଠିକ ସେଇଭଳି 2ଟି ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ମଧ୍ୟ ପାଇନାହିଁ। ସେଥିପାଇଁ ଏ ତଦନ୍ତ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ କ୍ରାଇମବ୍ରାଞ୍ଚ ପୋଲିସ ମାନ୍ୟବର ଅଦାଲତ ପାଖରେ ଆବେଦନ କରିଛନ୍ତି। ତଦନ୍ତ ଖୋଲା ରହିବ ଏବଂ ଫାଇନାଲ ଚାର୍ଜସିଟ୍ ଦାଖଲ ରହିଲା। ଏବେ ଦେଖିବାର କଥା, ଏହାକୁ ନେଇ ଯୋଉ ଯୋଉ ଦିଗରୁ ସେ ତଦନ୍ତ କରିଥିଲା ସେଥିରେ କେତେ ଦୋଷୀ ପ୍ରମାଣିତ ହୋଇପାରୁଛନ୍ତି ପୁଞ୍ଜିଲାଲ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ଯିଏ ଅଧିକ ଖବର ଦେଉଥିଲେ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ଫେବୃଆରୀ 23ରେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ 300 ପୃଷ୍ଠା ସମ୍ବଳିତ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କଟକ କ୍ରାଇମବ୍ରାଞ୍ଚ ପୋଲିସ। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଚଳଚ୍ଚିତ୍ର ନିର୍ମାଣ ବନ୍ଦ କରିବାକୁ ତେଜିଲା ଦାବି। ମୃତ ସୌମ୍ୟ ଶେଖରଙ୍କ ପରିବାର ଲୋକେ ଏ ସମ୍ପର୍କରେ ପାଟନାଗଡ଼ ଥାନାରେ ଏତଲା ଦେଇଛନ୍ତି। ପାଟନାଗଡ଼ ନାଁରେ ନିର୍ମାଣାଧୀନ ଫିଲ୍ମର ପ୍ରଥମ ଟିଜର ସୋସିଆଲ ମିଡିଆରେ ରିଲିଜ୍ ହେବା ପରେ ମୃତକଙ୍କ ପରିବାର ଲୋକେ ଆପତ୍ତି କରିବା ସହ ଫିଲ୍ମ ନିର୍ମାଣ ବନ୍ଦ କରିବାକୁ ଦାବି କରିଥିଲେ। ଏବେ ଥାନାରେ ଏତଲା ଦେବା ପରେ ଆବେଦକଙ୍କ ସମର୍ଥନରେ ବାହାରିଛନ୍ତି ପାଟନାଗଡ଼ର ବୁଦ୍ଧିଜୀବୀ।
ବିବାହ ଉପହାରରେ ଆସିଥିଲା ପାର୍ସଲ ବୋମା, ଆଉ ଚାଲିଗଲା ଦୁଇଟି ଜୀବନ। ଏ କଥାବସ୍ତୁକୁ ନେଇ ନିର୍ଦ୍ଦେଶକ ଶ୍ରୀଧର ମାର୍ଥା ନିର୍ମାଣ କରୁଛନ୍ତି ଚଳଚ୍ଚିତ୍ର। ଫିଲ୍ମର ପ୍ରଥମ ଟିଜର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟ ଶେଖରଙ୍କ ପରିବାର ପକ୍ଷରୁ ପାଟଣାଗଡ଼ ଥାନାରେ ଦିଆଯାଇଛି ଏତଲା। ମୃତକଙ୍କ ପରିବାରର ବ୍ୟକ୍ତିଗତ ଜୀବନକୁ ଚିତ୍ରଣ କରାଯାଉଥିଲେ ହେଁ ନିର୍ଦ୍ଦେଶକ ସେମାନଙ୍କଠାରୁ କୌଣସି ଅନୁମତି ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୌମ୍ୟ ଶେଖରଙ୍କ ପରିବାର।
ପୋଲିସ ଇନଭେଷ୍ଟିଗେସନ ଯେହେତୁ ଏଣ୍ଡକୁ ପହଞ୍ଚିନି, ନିଶ୍ଚୟ ଭାବେ ପିକ୍ଚର ସୁଟିଂ କରିବାଟା ତା ଉପରେ ଖରାପ ପ୍ରଭାବ ପକାଇବ। ମୋ ସହିତ କିଛି ଆଲୋଚନା କରିନାହାନ୍ତି, କର୍ଟସି ସାଙ୍ଗରେ ଫୋନ୍ କଲ୍ଟେ ବି ଆସିନି। ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ଏଇ କଥା କହିଛି, ଆଉ ତାହେଲେ ମୁଁ କୋର୍ଟର ସାହାଯ୍ୟ ନେବି।
ସେମାନେ ଯେଉଁ ଟ୍ରେଲରରେ ଦେଖାଉଛନ୍ତି, ସେଥିରେ ଯିଏ ପ୍ରିନ୍ସିପାଲ ଥିଲେ, ମୋର ରୋଲ ରହିଛି, ରିମାର ରହିଛି, ଶେଖରର ରହିଛି। ତ ଆମକୁ ନେଇକି ତ ଫିଲ୍ମ ତିଆରି ହେଉଛି, ଆଉ ଆମେ କହିଲାଠୁ କ'ଣ ପାଇଁ ସେମାନେ କହୁଛନ୍ତି ଯେ ଏଇଟା ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ? ସେଇଟା ସେମାନେ କ'ଣ ବୁଝିପାରୁନାହାନ୍ତି? ତାଙ୍କର କ'ଣ ହ୍ୟୁମାନିଟି ନାହିଁ?
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ତେଣୁ ଏ କାହାଣୀକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପାଟଣାଗଡ଼ ବାସିନ୍ଦା। ଏଥିସହ ଫିଲ୍ମର ଟାଇଟଲ ପାଟଣାଗଡ଼ ରଖିବାକୁ ବିରୋଧ କରିଛନ୍ତି କିଛି ବୁଦ୍ଧିଜୀବୀ। ତେଣୁ ପୋଲିସ ଅଭିଯୋଗକୁ କେବଳ ଏକ ଷ୍ଟେସନ ଡାଏରୀ ବିବେଚନା କଲେ ଅଭିଯୋଗକାରୀ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆଉ ତାର ବାହାରେ ଏଥିରେ ପାଟଣାଗଡ଼ ଗୋଟେ ନାଁ ଯେନ୍ ସଂଯୋଗ ହେଉଛି, ସତେ କି ପାଟଣାଗଡ଼ ଗୋଟେ କ୍ରିମିନାଲ ଜାଗା, ଏଠାନେ ଖାଲି କ୍ରାଇମ୍ ଖାଲି ହେଉଛି। ସବୁ ଦୃଷ୍ଟିକୋଣରୁ ଏ ଫିଲ୍ମଟା ମୁଁ କୌଣସି ହିସାବେ ଏଇଟା ପ୍ରକୃତ ସମୟ ବୋଲି ନାଇଁ ଭାବବାର୍। ହୋଇପାରେ କେସ୍ ଫାଇନାଲାଇଜ ହେଇସାରିଲା ପରେ ସବୁ ପକ୍ଷ ସାଙ୍ଗେ ଭଲ ଭାବେ ଆଲୋଚନା କରିକିରି ଯଦି କରିବେ ବୋଲେ ହୁଏତ ଗ୍ରହଣୀୟ ହୋଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିଟା କୌଣସି ହିସାବରେ ଗ୍ରହଣୀୟ ନୁହେଁ। ସେ।
ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଯଦି ଏ ପରିବାରକୁ ବେଖାତିର କରନ୍ତି ଏବଂ ତାଙ୍କ ନିଜତ୍ୱ ଅଧିକାର ଉପରେ ବାରମ୍ବାର ପ୍ରହାର କରନ୍ତି, ତେବେ ଆମେ ଅତି ଶୀଘ୍ର ଏଇ ମାମଲା ରୁଜୁ କରିବା ପାଇଁ ଯାଉଛୁ। ସେକ୍ସନ 500 ଯେଉଁଟା ହେଉଛି ଡିଫାମେସନ ପାଇଁ, ମାନହାନି ପାଇଁ।
ଏକ ଲୋମହର୍ଷକ ସତ ଘଟଣା ଉପରେ ଆଧାରିତ ପାଟଣାଗଡ଼ ଫିଲ୍ମ ତିନିଟି ଭାଷାରେ ନିର୍ମାଣ ହେଉଛି। ତେବେ ଫିଲ୍ମ ନିର୍ମାଣ ଆରମ୍ଭ ଦିନରୁ ହିଁ ଲାଗି ରହିଛି ବିରୋଧାଭାସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରର ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଚଢ଼ଉ କରାଯାଇଥିଲା।
ନରସିଂହପୁର ଏବଂ ମଛୁଆ ଛକରେ ଥିବା ଦୁଇଟି ଘରୋଇ ନର୍ସିଂହୋମ୍ ଉପରେ ଚଢ଼ଉ କରାଯାଇଥିଲା। ସେହିପରି ମିତ୍ରପୁର ଛକରେ ଏକ ମେଡିସିନ ଷ୍ଟୋର ଉପରେ ମଧ୍ୟ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଏକ୍ସପାୟାର ମେଡିସିନ ଜବତ କରାଯାଇଛି। ପୁଣି ସନ୍ଦେହ, ପୁଣି ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପାର୍ଶିଳା ସାହିରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଜଣେ ଯୁବକଙ୍କୁ ଏକ ଗଛରେ ରସିରେ ବନ୍ଧାଯାଇଛି। ଯେତେ କାକୁତି ବିନତି ହେଲେ ବି କେହି ଶୁଣୁନାହାନ୍ତି। ସମସ୍ତେ ସେହି ଯୁବକଙ୍କୁ ମାଡ଼ ମାରି ଚାଲିଛନ୍ତି। ଗତ ରାତିରେ ଯୁବକ ଜଣକ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଚୋର ଭାବି ତାକୁ ବାନ୍ଧି ନିସ୍ତୁକ ପିଟିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏ ସମସ୍ତ ଘଟଣାର ଭିଡ଼ିଓ ଭାଇରାଲ ବି ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଛି। ଏଥିସହିତ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଅନୁଗୋଳ ବନ୍ତଳା ରେଞ୍ଜ ଭୋକିଲାପାଳ ପରିବା ବଗିଚାରୁ ଦନ୍ତାହାତୀର ମୃତଦେହ ଉଦ୍ଧାର କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଗିଚା ମାଲିକ ଅମୂଲ୍ୟ ପ୍ରଧାନ ନିଜ ବଗିଚାକୁ ଯାଇଥିବା ବେଳେ ହାତୀଟି ମରି ପଡ଼ିଥିବା ଦେଖିଥିଲେ। ଏନେଇ ସେ ବନ ବିଭାଗକୁ ଖବର ଦେବା ସହିତ ବଗିଚାରେ ବଲ୍ବ ଜଳାଇବାକୁ ବିଦ୍ୟୁତ ତାର ଟାଣିଥିବା କହିଛନ୍ତି। ଅନୁଗୁଳ ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜର ପ୍ରମୁଖ ଘଟଣାସ୍ଥଳକୁ ଯାଇ ଘଟଣା ତଦନ୍ତ କରିଛନ୍ତି। ଗତ ସପ୍ତାହରେ ତୁମୁଣି ନିକଟରେ ମଧ୍ୟ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ନଦୀରେ ଭାସିଯାଇ ଝିଅ ମୃତ, ମା ଗୁରୁତର। ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଡଙ୍ଗାପାଣି ଗାଁରେ ଶୋକାକୁଳ ପରିବେଶ। ଗତକାଲି ବିଲରେ କାମ ସାରି ଡଙ୍ଗାପାଣି ଗାଁର ସୁକୁନି ମୂର୍ତ୍ତି ଏବଂ ତାଙ୍କ ଝିଅ ମିନିକା ନଦୀ ପାର ହୋଇ ଘରକୁ ଫେରୁଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ଝିଅ ମିନିକାର ମୃତ୍ୟୁ ହୋଇସାରିଥିଲା। ଗୁରୁତର ଅବସ୍ଥାରେ ମା ସୁକୁନିକୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁଣିଲେନି ସରକାର। ଦାବି ପୂରଣ ପାଇଁ 6 ଦିନ ହେବ ଶିକ୍ଷକ ଏବଂ ଅଧ୍ୟାପକ ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସଚିବସ୍ତରୀୟ ଆଲୋଚନା ଚାଲିଛି କହି ସମୟ ଗଡ଼େଇ ଚାଲିଛନ୍ତି। ପ୍ରତିଥର ପ୍ରତିଶ୍ରୁତି ଦେଇ ସରକାର ଶିକ୍ଷକଙ୍କୁ ଠକି ଚାଲିଛନ୍ତି। ହେଲେ ଏଥର ଆଉ ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାଇ ଆନ୍ଦୋଳନରୁ ହଟିବୁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଏଥିସହିତ ଆଜି ରାଜଧାନୀରେ ମହାସମାବେଶ କରାଯିବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 70,000 ଶିକ୍ଷକ ଯୋଗଦେବେ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜରେ ତାଲା ପକାଇ ଶିକ୍ଷକ ଆନ୍ଦୋଳନ କରିବେ। ପିଲାଙ୍କ ପାଠପଢ଼ା ବନ୍ଦ ରହିବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛି ସଂଘ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଯୋଗାଇ ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କଟକ ଗୋପାଳପୁର ବାଲିକୁଦା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି Cuttack Brahmapur MEMU train. Station ନିକଟରେ କାର୍ଯ୍ୟରେ ନିୟୋଜିତ ଥିବା ଏକ କ୍ରେନ୍ ପଛକୁ ଯିବାବେଳେ ଏହାର ଷ୍ଟେଫିନ୍ ଧାରଣା କଡ଼କୁ ଧକ୍କା ଦେଇଥିଲା। ଫଳରେ ରେଳ ଲାଇନ୍ ଘୁଞ୍ଚିଯାଇ ସାମାନ୍ୟ ବଙ୍କା ହୋଇଯାଇଥିଲା। ଘଟଣା ପରେ ହେଲ୍ପର କ୍ରେନ୍ ଉପରେ ଚଢ଼ି ଏକ ବାଡ଼ିରେ ନିଜର ସାର୍ଟ ବାନ୍ଧି ହଲାଇଥିଲେ। ତେଣୁ ଟ୍ରେନ୍ ଡ୍ରାଇଭର କିଛି ବିପଦର ଆଶଙ୍କା କରି ମେମୋ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଖବର ପାଇ ରେଳ କର୍ମଚାରୀ ଆସି ଧାରଣା ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ସେପଟେ ରେଳବାଇର ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ। ଆସିବା ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହା ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ବଂଶଧାରା, ମହାନଦୀ, ତେଲ, ସୁବର୍ଣ୍ଣରେଖା, ବୈତରଣୀ ଆଦି ନଦୀର ଜଳସ୍ତର ବୃଦ୍ଧି ପାଇବ। ତେବେ ବନ୍ୟା ଆଶଙ୍କା ନଥିବା ଏସ୍ଆର୍ସି ପକ୍ଷରୁ କୁହାଯାଇଛି। ଗତକାଲିର ବର୍ଷା ଯୋଗୁଁ ମାଲକାନଗିରି ଏବଂ ମୟୂରଭଞ୍ଜର ଅନେକ ଗାଁ ପାଣି ଘେରରେ ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପରେ 25 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଡନୀ ରୋଗ କବଳରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଏକାଧିକ ପଞ୍ଚାୟତ। ସ୍ଥିତି ଏତେ ଗମ୍ଭୀର ଯେ ସମ୍ପୃକ୍ତ ଅଞ୍ଚଳର ବହୁ ଲୋକଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇସାରିଲାଣି। ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ରୋଗ ଭଲ କରିବାକୁ ଲୋକେ ଘରଦ୍ୱାର ବିକ୍ରି ମଧ୍ୟ କରିସାରିଲେଣି।
ଜନବସତି ନିକଟରେ ଥିବା ଭାରତୀୟ ବିରଳ ମୃତ୍ତିକା ବା ଆଇଆର୍ଇ ପ୍ଲାଣ୍ଟର ମୋନାଜାଇଟ୍ ୟୁନିଟ୍କୁ ଲୋକେ ମୁଖ୍ୟ କାରଣ ବୋଲି କହିଛନ୍ତି। ଏନେଇ ସ୍ଥାୟୀ ପ୍ରତିକାର କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ରହିଛି କେନ୍ଦ୍ର ସରକାରଙ୍କ ଭାରତୀୟ ବିରଳ ମୃତ୍ତିକା କାରଖାନା। ସମୁଦ୍ର ବାଲିରୁ ବିରଳ ବାଲିକୁ ଉତ୍ତୋଳନ କରାଯାଇ ଏଥିରୁ ବିଭିନ୍ନ କିସମର ରାସାୟନିକ ପଦାର୍ଥ ବାହାର କରାଯାଉଛି। ସେହିପରି ନିକଟରେ ଥିବା ମୋନାଜାଇଟ୍ ୟୁନିଟ୍ରୁ ବାହାରୁଛି ଥେରିୟମ୍। ସେପଟେ ପ୍ଲାଣ୍ଟରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟି ସହ ଜଳ ଓ ପବନରେ ମିଶିବା ଫଳରେ ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ବଡ଼ କଥା ହେଉଛି, ମୋନାଜାଇଟ୍ ପ୍ଲାଣ୍ଟ ସ୍ଥାପନ ପରଠାରୁ ସମ୍ପୃକ୍ତ ଅଞ୍ଚଳରେ ଦୁଇଟି ପଞ୍ଚାୟତର 5ଟି ଗାଁ ଲୋକେ ବେଶୀ ମାତ୍ରାରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କାରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ମଦ ପିଇବା ଯୋଗୁଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଯୁକ୍ତି ବାଢ଼ୁଛନ୍ତି। ତୁରନ୍ତ ମୋନାଜାଇଟ୍ ପ୍ଲାଣ୍ଟକୁ ବନ୍ଦ କରିବାକୁ ଦାବି କରାଯାଇଛି।
ଆମ ପଞ୍ଚାୟତରେ ମୁଁ କହୁଛି, ଆମ ଗାଁ କହୁଛି, ଆମ ଗାଁ ଭିତରେ 20-25 ଜଣ ପେସେଣ୍ଟ ହେଇଛନ୍ତି। କ'ଣ ଆଇଆର୍ ବନ୍ଦ କଲେ ବାସ୍, ଆଉ କିଛି ଦରକାର ନାହିଁ। ଆଇଆର୍ ଥୋରିୟମ୍ ପ୍ଲାଣ୍ଟଟା ବନ୍ଦ ହେଲେ ସରି, ଆଉ କିଛି ଦରକାର ନାହିଁ।
ଆଇଆର୍ କର୍ତ୍ତୃପକ୍ଷ କହୁଛି ଯେ ମଦ ପିଇକି ନଡ଼ିଆ ଚାରାରେ ହେଉଛି କିଡ଼ନୀ ରୋଗ, ବହୁତ କିଛି ଅସୁବିଧା ହେଉଛି, ତାଙ୍କ ସମ୍ପତ୍ତି ସରିଯାଉଛି।
ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ପରିବେଶବିତ୍ଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଭେ କରାଯାଇଛି। ମାମଲାରେ ରାଜ୍ୟ ମାନବାଧିକାର କମିଶନ ଜନବସତିଠାରୁ କିଛି ଦୂରରେ ମୋନାଜାଇଟ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ପରାମର୍ଶ ମଧ୍ୟ ଦେଇଥିବା ଜଣାପଡ଼ିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଲୁଚେଇ ରଖିଥିବାରୁ ବିଧିବଦ୍ଧ ତଦନ୍ତ ସହିତ ଆକ୍ରାନ୍ତ ଲୋକଙ୍କ ଚିକିତ୍ସା ପାଇଁ ହୋଇଛି ଦାବି। ଏନେଇ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ଆଇଆର୍ଇର ପୁରା ରେସ୍ପନ୍ସିବିଲିଟି ଗୋଟେ ଅଛି, ଯେହେତୁ ସେ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ଆଉ ତା ପାଖରେ ଏତେ ପ୍ରକାର ରୋଗ ଅଛି, ଗୋଟେ ଅନ୍ତତଃ ଗୋଟେ ଇନଭେଷ୍ଟିଗେସନ କରିବ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେସ୍ପନ୍ସିବିଲିଟି। NHRC 2015ରେ ଗୋଟେ ବହୁତ ବଢ଼ିଆ ରିପୋର୍ଟ କାଢ଼ିଛି ଯେ ଏ ଆଇଆର୍ଇର ମୋନୋଜାଇଟ୍ ମାଇନିଂ କରିବା ପାଇଁ ଗାଁଟାକୁ ଇଭାକୁଏଟ୍ କରିବାକୁ ପଡ଼ିବ, ଆରେ କିଡନୀ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି।
ଗାଁ ଛତ୍ରପୁର ଅଞ୍ଚଳର ବଡ଼ପୁଟିଏ ଅନ୍ୟ ଗାଁର ଯେଉଁମାନେ ସଙ୍ଗେ ସଙ୍ଗେ ଅନ୍ତତଃ କମ୍ ସେ କମ୍ ଏକ ଏକ୍ସପର୍ଟ କମିଟିକି ଆଣନ୍ତୁ, ତଥ୍ୟ ଜାଣନ୍ତୁ। ଦୁଇ ହେଲା ସେମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ଆମେ ଖାଲି ନନ୍ କମ୍ୟୁନିକେବଲ୍ ଡିଜିଜ୍ ହିସାବରେ ଯାଇକି ବ୍ଲଡ଼ ପ୍ରେସରଟା ଦେଖିଲୁ, ଡାଇବେଟିସ୍ ଦେଖିଲୁ ଅଧିକା ଅଛନ୍ତି ତ ତେଣୁ ତାଙ୍କୁ କହିଲୁ ତମେ ଆସିକି ହସ୍ପିଟାଲରେ ଆଇଦର ଛତ୍ରପୁରରେ ଦେଖାଅ, ନହେଲେ ସିଟି ହସ୍ପିଟାଲ କି MKCରେ ଦେଖେଇକି ଟ୍ରିଟମେଣ୍ଟ କରାଅ ବୋଲି। ନା, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ।
ଆଇଆର୍ଇ ପ୍ଲାଣ୍ଟର ମୋନାଜାଇଟ୍ ୟୁନିଟ୍ ଯୋଗୁଁ ଯେ କେବଳ କିଡନୀ ରୋଗ ହେଉଛି ତା ନୁହେଁ, ବରଂ କାରଖାନାରୁ ରଞ୍ଜନ ରଶ୍ମି ବିକିରଣ ଦ୍ୱାରା କର୍ମଚାରୀ ଓ ଲୋକେ ହୃଦ୍ଘାତରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ପରୀକ୍ଷା ନିରୀକ୍ଷା କରାଯିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 16 ତାରିଖରେ ଡଙ୍ଗା ବୁଡ଼ି 6 ଜଣଙ୍କ ମୃତ୍ୟୁ ପରେ ଚିଲିକାରେ ବନ୍ଦ ରହିଛି ସମସ୍ତ ପ୍ରକାର ଡଙ୍ଗା ଚଳାଚଳ। ଏଥିଯୋଗୁଁ ପାଖାପାଖି 300 ଡଙ୍ଗା ଚାଳକ ଏବଂ ସେମାନଙ୍କ ପରିବାର ପ୍ରଭାବିତ ହୋଇଛନ୍ତି। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା 27 ତାରିଖରୁ ଚିଲିକାରେ ଚାଲିଥିବା 3ଟି ଡଙ୍ଗା ଚାଳକ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ। ଏନେଇ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସଂଘ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି।
ଜିଲ୍ଲା ପ୍ରଶାସନ ଆମକୁ ଆକ୍ରୋଶ ମନୋଭାବ ରଖି ଆମ ତିନୋଟି ଆସୋସିଏସନର ସମସ୍ତ ବୋଟକୁ ଅକାମ କରି ପକାଇ ଦେଇଛନ୍ତି। ଆମର କାର୍ଯ୍ୟ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନ ବୁଝେ, ତାହେଲେ ଆମେ ଧାରଣା ଦେଇ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ହାସଲ ହେଲା ପର୍ଯ୍ୟନ୍ତ ଅହରହ ଚାଲି ରହିବ।
ପୂର୍ବପରି ଆମର ବଡ଼କୋଳର ଦୁଇଟି ଆସୋସିଏସନ୍ ଏବଂ ବାଲୁଗାଁର ଗୋଟିଏ ଆସୋସିଏସନ୍ର ମଟର ଚାଳିତ ବୋଟ୍, ଟୁରିଷ୍ଟ ବୋଟ୍ ଯାହାକୁ କହନ୍ତି, ଯଦି ପୂର୍ବପରି ଚାଲୁ ନ ରହେ, ଆଗାମୀ 27 ତାରିଖ ଦିନଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଆମର ଚାଲୁ ରହିବ।
ଜଗତସିଂହପୁର ସଦର ଥାନା ଆଳିପିଙ୍ଗଳ ଏସ୍ଆର୍ ପେଟ୍ରୋଲ ପମ୍ପରେ ଫାଙ୍କା ଗୁଳିକାଣ୍ଡ ମାମଲା 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଶାଳିଜଙ୍ଗା ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁ ଓ ଫୁଲାର ଗାଁର ଶିଶିର ସାହୁ। ଏମାନଙ୍କଠାରୁ ଗୋଟିଏ ମାଉଜର, 4ଟି ଅଫୁଟା ଗୁଳି, ଗୋଟିଏ ପଲସର ବାଇକ୍ ଜବତ କରିଛି ପୋଲିସ। ଗତ 18 ତାରିଖ ସନ୍ଧ୍ୟାରେ ସୂର୍ଯ୍ୟକାନ୍ତ ଓ ଶିଶିର ଏକ ବାଇକ୍ରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମାରି 10,000 ଟଙ୍କା ଦାଦାବଟି ମାଗିଥିଲେ। ସେହି ସମୟରେ ପେଟ୍ରୋଲ ପମ୍ପ ମାଲିକ ପହଞ୍ଚି ଯିବାରୁ ଦୁର୍ବୃତ୍ତ ଦୁଇ ଜଣ ଫାଙ୍କା ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏମାନଙ୍କ ନାଁରେ ଜଗତସିଂହପୁର, କଟକ, ନୟାପଲ୍ଲୀ, ପାରାଦୀପ, ଅନୁଗୁଳରେ ହତ୍ୟା, ଡକାୟତି ଓ ଗୁଳିକାଣ୍ଡ ଭଳି ଏକାଧିକ ମାମଲା ରହିଛି। ସେପଟେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଏମାନେ ଆମର ଯେଉଁ ଏସ୍ଆର୍ ପେଟ୍ରୋଲ ପମ୍ପ ଅଛି, ଏସ୍ଆର୍ ପେଟ୍ରୋଲ ପମ୍ପର ମାଲିକକୁ ଯାଇକି ଦାଦାବଟି ମାଗିଥିଲେ ଏବଂ ଦାଦାବଟି ସେ ନ ଦେବାରୁ ତାଠୁ ତାକୁ ଫାୟାର କରିଥିଲେ ଏବଂ ତାଠୁ 5000 ଟଙ୍କା ଛଡ଼େଇକି ନେଇଯାଇଥିଲେ। କିନ୍ତୁ ଯେଉଁ ଗୁଳିଟା ସେମାନେ ଫାୟାର କରିଥିଲେ, ସେ ଫାୟାରଟା ଗୁଳି ଯାଇକି ବାଜିଥିଲା କାନ୍ଥରେ। ତେଣୁ ସେ ସ୍ପଟରୁ ଇନଭେଷ୍ଟିଗେସନ୍ ବେଳେ ସେ ଖୋକା ଜବତ ହେଇଛି ଏବଂ 2 ଜଣ ଆକ୍ୟୁଜ୍ ଆରେଷ୍ଟ ମଧ୍ୟ ହେଇଛନ୍ତି ଏବଂ ଜଣେ ଆକ୍ୟୁଜ୍ଠୁ ସେ ଯେଉଁ ବନ୍ଧୁକ ସେମାନେ ବ୍ୟବହାର କରିଥିଲେ, ଯେଉଁ ପିସ୍ତଲ ବ୍ୟବହାର କରିଥିଲେ, ସେ ପିସ୍ତଲ ଏବଂ ପ୍ଲସ୍ 4 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି।
ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର ସହରର ପ୍ରମୁଖ ଅଞ୍ଚଳ ଏସ୍ଆର୍ଆଇଟି କଲୋନୀ। ବୁଢ଼ାରାଜା ପାହାଡ଼ରୁ ଆସୁଥିବା ପାଣି ଡ୍ରେନ୍ ନିଷ୍କାସନ ହୋଇପାରୁନଥିବାରୁ ଟିକିଏ ବର୍ଷାରେ ରାସ୍ତା ଉପରେ ଜମି ରହିଛି ପାଣି। ଏପରିକି ଘରେ ମଧ୍ୟ ପଶୁଛି ଅପରିଷ୍କାର ପାଣି। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଅବସ୍ଥା ସୃଷ୍ଟି ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ହେଉଛି ସମ୍ବଲପୁର ସହରର ଏସ୍ଆର୍ଆଇଟି କଲୋନୀ। ବୁଢ଼ାରାଜାର ଏସ୍ଆର୍ଆଇଟି କଲୋନୀ ହେଉଛି ସହରର ସବୁଠୁ ବଡ଼ କଲୋନୀ। କିନ୍ତୁ ବର୍ଷା ଦିନରେ କଲୋନୀବାସୀଙ୍କ ଦୁଃଖ କହିଲେ ନ ସରେ। ଅସରାଏ ବର୍ଷା ହେଲେ କଲୋନୀରେ ପାଣି ଜମିବା ସହ ଘରେ ପାଣି ପଶେ। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି କଲୋନୀବାସୀ। ବର୍ଷା ଦିନରେ ଡ୍ରେନ୍ରେ ପାଣି ନିଷ୍କାସିତ ନ ହୋଇପାରି ରାସ୍ତା ଉପରେ ଜମି ରହୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଡକ୍ଟର ଲୁରା ନାୟକ। SRIT କଲୋନୀର ବର୍ଷା ଦିନ ବଢ଼ି ନଦୀ ବଢ଼ି ହେଇଯାଉଛି, ଏଇନେ ଗୋଟେ ନୂଆ ନଦୀର ସୃଷ୍ଟି ହେଇଯାଉଛି ବର୍ଷା ଦିନେ, ଆଉ ସବୁ ଘରକୁ ପାଣି ପଶିଯାଉଛି, ଆସବାବପତ୍ର ଆଉ ସବୁ ଜିନିଷ ନଷ୍ଟ ହେଇଯାଉଛି।
ବାରମ୍ବାର ପାଣି ଯିବା ଫଳରେ ଏ ରାସ୍ତା ବି ଡ୍ୟାମେଜ୍ ହେଇଗଲାଣି। ରାସ୍ତା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ ଅଛି। SRIT colony school ଛୁଆମାନେ ଯଦି ସ୍କୁଲକୁ ଯାଉଛନ୍ତି, ଫେରିବାର ବାପା ମା ଆତଙ୍କିତ ହେଇକି ରହୁଛନ୍ତି। ଯଦି ଘଣ୍ଟାଏ ବର୍ଷା ହେଲା, ଅସରାଏ ବର୍ଷା ହେଲା, ଆମ ଛୁଆ ଫେରିବ କି ନାହିଁ, ସେଇଟା ଗୋଟେ ସେମାନଙ୍କ ଆତଙ୍କିତ ହେଇକି ରହୁଛନ୍ତି ବାପା ମା। ଏଇଟା ହେଉଛି SRITର ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ ହେବା ଇଏଟା ଠିକ୍ ଭାବରେ ହେଇପାରୁନି।
କଲୋନୀରେ ଏପରି ଅବସ୍ଥା ଲାଗି ରହିଥିବା ବେଳେ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି।
SRIT ପାଇଁ ମଧ୍ୟ ବି ସେଥିରେ ଅଛି। ଆପଣଙ୍କର ଯେଉଁ ବୁଢ଼ାରଜା ପାଣି ସବୁ ପଳେଇ ଯାଉଛି, ତ SRITରେ ପ୍ରୋବ୍ଲେମ୍ ହେଉଛି। ତ ସେଥିରେ ମଧ୍ୟ ସେ ତାଙ୍କର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଇଏ ମାନେ ଆପଣଙ୍କର ଷ୍ଟୋରେଜ୍ ସିଷ୍ଟମ୍ ମଧ୍ୟ ସେମାନେ ଡେଭଲପ୍ କରିବାକୁ ଯାଉଛନ୍ତି। ତ ସେଇଟା ହେଲେ ଯାଇକି କିଛି ସଲ୍ୟୁସନ୍ ବାହାରିବ।
ସମ୍ବଲପୁର ସହର ପୌର ପରିଷଦରୁ ମହାନଗରରେ ପରିଣତ ହୋଇଛି। କିନ୍ତୁ ବର୍ଷା ଦିନରେ ଏସ୍ଆର୍ଆଇଟି କଲୋନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ କୋଦିଆରରେ ଜୋର ଧରିଲା ମଦ ଦୋକାନ ସ୍ଥାନାନ୍ତର ଦାବି। ବଜାରରେ ଥିବା ବାର୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଏକଜୁଟ ହେଲା ନାରୀ ଶକ୍ତି। ଶତାଧିକ ମହିଳା ଧାରଣା ଦେବା ସହିତ ତୁରନ୍ତ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ରାସ୍ତା ପାର୍ଶ୍ୱରେ ମଦ ଦୋକାନ ଥିବାରୁ ସେହି ବାଟ ଦେଇ ମହିଳା ଓ ସ୍କୁଲ ପିଲାମାନେ ଗଲାବେଳେ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ସେମାନେ। ଏଥିସହିତ ମଦ ଦୋକାନ ହୋଇଥିବା ସ୍ଥାନଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ନାମରେ ଥିବାବେଳେ କିପରି ଅବକାରୀ ବିଭାଗ ଅନୁମତି ଦେଇଛି ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ କରିଛି ସଂଘ। ଏଥିସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ମୁଖ୍ୟ ଦାବି ରହିଛି ଏହି ମଦ ଦୋକାନଟିକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ। ଯଦି ସ୍ଥାନାନ୍ତରିତ ପାଇଁ ଟାଇମ୍ ନେଉଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ମଦ ଦୋକାନଟିକି ବନ୍ଦ ରଖନ୍ତୁ। ଆଉ ଯଦି ଆମର ସରକାରଙ୍କ ଜାଗା ଉପରେ କିଏ ପ୍ରତିବର୍ଷ ନବୀକରଣ ତାକୁ କରୁଛନ୍ତି, ତାର ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯିଏ କରିଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ News18 Odia। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।